ଆଜି ରାଜ୍ୟ କଂଗ୍ରେସର ତୁଳସୀ ଯାତ୍ରା। 314 ବ୍ଲକରୁ ତୁଳସୀ ପତ୍ର ସଂଗ୍ରହ କରାଯାଇ କଂଗ୍ରେସ ନେତା ଓ କର୍ମୀ ଭୁବନେଶ୍ୱର କଂଗ୍ରେସ ଭବନରେ ଏକାଠି ହୋଇଥିଲେ ଏବଂ କଂଗ୍ରେସ ଭବନରୁ ରାଜମହଲ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହାପରେ ତୁଳସୀ ନେଇ ପୁରୀ ଯାଇଛନ୍ତି କଂଗ୍ରେସ ନେତା। ସଂଗୃହୀତ ତୁଳସୀକୁ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ଶରଧାବାଲିରୁ ଚାଲି ଚାଲି ଯାଇ ତୁଳସୀ ଅର୍ପଣ କରାଯାଇଛି। 6 ଦଫା ଦାବି ନେଇ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା କରିଛି କଂଗ୍ରେସ। ନିଜ ଦାବି ସମ୍ପର୍କରେ ପୁଣି ଥରେ ସରକାରଙ୍କୁ ମନେ ପକାଇ ଦେଇଛି କଂଗ୍ରେସ। ରାଜ୍ୟର ସବୁ ଅଞ୍ଚଳରୁ ସଂଗୃହୀତ ତୁଳସୀ ନେଇ ଶ୍ରୀକ୍ଷେତ୍ରକୁ ପ୍ରଦେଶ କଂଗ୍ରେସ ତୁଳସୀ ଯାତ୍ରା କରିଛି।
ଯେ ଆମର ଦାବି ଯେଉଁଟା ହେଉଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ଏ ପ୍ରକାର ଭାବରେ ଦର୍ଶନ କରାଯାଉ, ଯେମିତି ଦଳା ଚଟକା ହେବେ ନାହିଁ କେହି। କୋଭିଡ଼ ପରେ ସରକାର, ରାଜ୍ୟ ସରକାର, ବିଜେଡ଼ି ସରକାର ଚାରିଦ୍ୱାରକୁ ବନ୍ଦ କରିଦେଇଛନ୍ତି କୋଭିଡ଼ ସମୟରେ। ସେ ସମୟ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ତେଣୁକରି ଆଜି ଆମର ଦାବି ହେଉଛି ଚାରି ଦ୍ୱାର ଖୋଲାଯାଉ ମନ୍ଦିରର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା ପରେ ଦର୍ଶନ କରିବା ଲୋକମାନେ ଯେଉଁ ଆସୁଛନ୍ତି ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ, ଭାରତ ବାହାରୁ ମଧ୍ୟ, ଯେ ଓଡ଼ିଶାର ନାମ ସୁନାମ ରହିଛି ଭାରତ ଦେଶରେ କହିକି ଭାରତ ବାହାରେ ମଧ୍ୟ ରହିଛି। ଚାରି ଧାମରୁ ଗୋଟିଏ ହେଉଛି ପୁରୀ ଧାମ, ଗୋଟେ ଶ୍ରେଷ୍ଠ ଧାମ ଆମର। ସର୍ବଭାରତୀୟ ସ୍ତରରେ ଦେଖିଲେ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରୁଛନ୍ତି ତାଙ୍କର ଗୁହାରି କରିବାକୁ। ସେ ଗୁହାରି କଲାବେଳକୁ ଯେମିତି ଦର୍ଶନ ଠିକ୍ ଭାବେ ହେଇପାରୁନାହିଁ, ସେଥିପାଇଁ ଆମର ଦାବି ହେଉଛି ଚାରିଦ୍ୱାର ଖୋଲାଯାଉ।
ବ୍ୟୁରୋ ରିପୋର୍ଟ, ମୋ ଖବର।